ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ଶନିବାର ଦିନ ରାଜକନିକା ଶିକ୍ଷାମଣ୍ଡଳ ଅନ୍ତର୍ଗତ ମଦରଙ୍ଗାପାଟ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ତାରାମଣି କପିଳେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ଆୟୋଜିତ ଉଦ୍ଘାଟନୀ ସଭାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମହେନ୍ଦ୍ର କୁମାର ମହୁନ୍ତଙ୍କ ସଂଯୋଜନାରେ ମଦରଙ୍ଗାପାଟ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁରଲୀଧର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ରାଉତରାୟ, ମୁଖ୍ୟ ବକ୍ତା ଭାବେ କାଟଣା ବଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସଭ୍ୟା ପ୍ରତିନିଧି ଅମର କୁମାର ଜେନା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁଦୀପ୍ତ କୁମାର ଦାସ, ଚରିଦେଶ ଆଦର୍ଶ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ରାଉତ, ସମବାୟ ଆଦର୍ଶ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୋଭାବତୀ ସାହୁ, ତାରାମଣି କପିଳେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜୟକୁଣ୍ଡ ପ୍ରକଳ୍ପ ଉନ୍ନତି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କାଟଣା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସତ୍ୟବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କରନ୍ତୁ।
ମୁଁ ଶ୍ରୀ ନଳିନୀ ରଞ୍ଜନ ରାଉତରାୟ, ବିଓ, ରାଜକନିକା।
ସାର୍, ଆଜି କ'ଣ କହିବେ? ଆଜି ଯେଉଁ ନିପୁଣ ଓଡ଼ିଶା ଆଜି ଯେଉଁ ମେଳା ହେଲା, କ'ଣ କହିବେ ସେ ବିଷୟରେ?
ଏ ନିପୁଣ ଓଡ଼ିଶା ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ 1ରୁ 3 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଉଛି, ଯେପରିକି ସେମାନଙ୍କର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଉପରେ ସେମାନେ ଭବିଷ୍ୟତରେ ଖୁବ୍ ଭଲ ପ୍ରଦର୍ଶନ କରିବେ, ନିପୁଣତା ଲାଭ କରିବେ। ସେଥିପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସାର୍, ସ୍କୁଲର ପରିବେଶ ବିଷୟରେ କ'ଣ କହିବେ?
ଇଏ ହେଉଛି ମଦରଙ୍ଗାପାଟ କ୍ଲଷ୍ଟରର ତାରାମଣି କପିଳେଶ୍ୱର ହାଇସ୍କୁଲ। ଏଠାରେ ପ୍ରାୟ 12ଟି ସ୍କୁଲର ପିଲା ସେମାନେ ଆସିକି ଏଥିରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏବଂ ଏହି ସ୍କୁଲର ପରିବେଶ ବହୁତ ଭଲ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି ଏବଂ ଏଥିରେ ପ୍ରାୟ ସମସ୍ତ ଅଭିଭାବିକା ଏବଂ ଅଭିଭାବକମାନେ ଏଥିରେ ଯୋଗଦାନ କରିଛନ୍ତି। ସେମାନଙ୍କ ମୂଲ୍ୟବାନ ମତାମତ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମଟି ସଫଳତାର ସହିତ ପାଳନ ହେଉଛି।
ପ୍ରଦାନ କରନ୍ତୁ।
ମୋ ନାଁ ହେଲା ମହେନ୍ଦ୍ର କୁମାର ମାହୁନ୍ତ, ମଦରଙ୍ଗାପାଟ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ନିପୁଣ ଓଡ଼ିଶା, ଆମ କ୍ଲଷ୍ଟର ଲେଭେଲରେ ଏଇ ତାରାମଣି କପିଳେଶ୍ୱର ହାଇସ୍କୁଲର ପ୍ରାଙ୍ଗଣରେ କରାଯାଇଥିଲା। ଏଥିରେ ଆମର ଏଫ୍ଏଲ୍ଏନ୍ ସ୍କୁଲ ରହୁଛି 12ଟି, ସମୁଦାୟ ସ୍କୁଲ 16ଟି। 16ରୁ 12ଟି ଏଫ୍ଏଲ୍ଏନ୍ରୁ ପ୍ରତି ବିଦ୍ୟାଳୟରୁ କ୍ଲାସ୍ 1, 2, 3 ତିନି ଜଣ ଲେଖା, ନଅ ଜଣ ଲେଖା ପିଲା ପ୍ରତି ବିଦ୍ୟାଳୟରୁ, ଏମିତି 12 ନା 108 ପିଲା ଆସିଥିଲେ। ତା ସହିତ ଡେଡିକେଟେଡ଼ ଟିଚର, ଯେଉଁଠି ସିଙ୍ଗିଲି ପ୍ରାଇମେରୀ ସେଠି ଜଣେ ଲେଖା ଆସିଛନ୍ତି, ଯେଉଁଠି ନୋଡ଼ାଲ ସେଠି ଦୁଇ ଜଣ ଲେଖା ଡେଡିକେଟେଡ଼ ଟିଚର ଆସିଛନ୍ତି। ଏମିତି ସମ୍ପୂର୍ଣ୍ଣ ରୂପେ ଆମର 130 ଜଣ ପିଲା ଆଉ ଡେଡିକେଟେଡ଼ ଟିଚର। ତା ସହିତ ଗାର୍ଡ଼ିଆନ୍ ମଧ୍ୟ 12ଟି ବିଦ୍ୟାଳୟରୁ 10ରୁ ଉର୍ଦ୍ଧ୍ୱ, 10 ଲେଖା ଆମେ ଡକାଇଥିଲୁ, 10ରୁ ଉର୍ଦ୍ଧ୍ୱ ବି ଆସିଛନ୍ତି। 120 ପ୍ଲସ୍ ଗାର୍ଡ଼ିଆନ୍ ଆସିଛନ୍ତି। ଆଉ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏଠି ଡକା ହେଇଥିଲା। ଆଜି ଯେହେତୁ ଗୋଟେ ବିଶେଷ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, ଏହି ପରିପ୍ରେକ୍ଷୀରେ ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆଜି ଯେହେତୁ ସଟରଡେ ଛୁଟି ହେଲା ପରେ ଅନ୍ୟ ଅବଶିଷ୍ଟ ଶିକ୍ଷକ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆସିଥିଲେ। ଆଉ ଆମ ଗହଣରେ ଆମର ମୁଖ୍ୟ ଅତିଥି ଭାବରେ ବିଓ ସାର୍ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ କୁମାର ଜେନା ଏବଂ ବିଡିସି ପ୍ରତିନିଧି ଆସିଥିଲେ ଏବଂ ଅନ୍ୟ ସମସ୍ତ ପ୍ରଧାନ ଶିକ୍ଷକମାନେ ସମ୍ମାନିତ ଅତିଥି ଭାବରେ ଆଜି ଯୋଗ ଦେଇଥିଲେ, ଯେଉଁଟାକି ଆଜି କାର୍ଯ୍ୟକ୍ରମଟି ବହୁତ ସୁନ୍ଦର, ସରସୁନ୍ଦର ଭାବରେ ମଧ୍ୟ ଆମେ ସମାପ୍ତ କରୁଛୁ। ତା ମଧ୍ୟରେ ଆମର ଯେଉଁ ଚାରିଟି ଇଭେଣ୍ଟସ୍ ରଖାଯାଇଥିଲା, ପିଲାମାନଙ୍କ ଷ୍ଟଲ୍ ମଧ୍ୟ 12ଟି ବିଦ୍ୟାଳୟ ଭିତରେ କମ୍ପିଟିସନ୍, ବହୁତ କମ୍ପିଟିସନ୍ କରାଯାଇଥିଲା। ତାର ଭିତରେ ଗୋଟେ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କଲା, ଯିଏକି ଆମର ବ୍ଲକ ଉନ୍ନୀତ ହେବ। ତା ସହିତ ଆମେ ପିଲାମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ଭିତରେ ଚିତ୍ରାଙ୍କନ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏବଂ ଗୋଟେ ମାଟିର କଣ୍ଢେଇ କିଏ କ'ଣ ତିଆରି କରିପାରେ, ଏସବୁ ନେଇକି ଆସିଥିଲେ। ସବୁ ଭିତରେ ଯେଉଁମାନେ ବେଷ୍ଟ ଷ୍ଟୁଡେଣ୍ଟ ସମସ୍ତଙ୍କୁ ବି ପ୍ରାଇଜ୍ ଦିଆହେବା ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଜଷ୍ଟ ପରେ ଉଦଯାପନ ସଭା କରାଯିବ, ସେତେବେଳେ ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ। ଛୋଟ ଛୋଟ ପିଲାମାନଙ୍କୁ ଖାତା, ଡଟ୍ ପେନ୍ ଦିଆହେଇଛି ଏବଂ ସମସ୍ତ ଡେଡିକେଟେଡ୍ ଟିଚରମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, ଯେଉଁଟାକି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି, ସବୁକିଛି ଲକ୍ଷ୍ୟ କରିପାରୁଥିବେ। ଆଜିର ସାରାଂଶରେ ଯାହା କାର୍ଯ୍ୟକ୍ରମ କରାଯାଇଛି, ବହୁତ ସରସୁନ୍ଦର, ବହୁତ ସହଯୋଗ ଭିତରେ କରାଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ପଞ୍ଚାୟତର ସମସ୍ତ ଜନସାଧାରଣ ବି ଏହି କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି। ତା ନ ହୋଇଥିଲେ ସରପଞ୍ଚ, ବିଡିସି ସକାଳ 10ରୁ ଆସି 4ଟା ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହିନଥାନ୍ତେ। ତା ସହିତ ଆମର ସେଣ୍ଟର ବିଦ୍ୟାଳୟ ଭାବରେ ମୁରଲୀଧର ଦାସ ସାର୍, ସିଏ କି ମାନେ କାର୍ଯ୍ୟକ୍ରମର 7 ଦିନ ପୂର୍ବରୁ ପୁରା ଆମକୁ କେମିତି କରାଯିବ, କ'ଣ କରାହେବ, ଭଲ ଭାବରେ ଏମିତି କରିହେବ, ପ୍ରତି ମୁହୂର୍ତ୍ତରେ ଆମକୁ ପରାମର୍ଶ ଦେଉଥିଲେ। ଆଜି କାର୍ଯ୍ୟକ୍ରମ ଯେତେବେଳେ ସଫଳ ରୂପାୟନ ନେବାକୁ ଯାଉଛି, ଏସବୁ ଶ୍ରେୟ ମୁଁ ସେଇ ମୁରଲୀ ସାର୍ଙ୍କୁ ଦେବି, କାରଣ ତାଙ୍କର ପରାମର୍ଶରେ ଆଜି ପର୍ଯ୍ୟନ୍ତ ଆମେ ସଫଳତା ପାଇଛୁ। ଆଉ ତା ସହିତ ସମସ୍ତ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକ, ଡେଡିକେଟେଡ୍ ଟିଚର, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
କରନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, କାଟଣାମଣିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ସାର୍, କ'ଣ କହିବେ, ଏଇ ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଏଠାରେ ହେଲା, ଆପଣ ବି ଦୀର୍ଘ ସମୟ ହେଲା ଅନୁକରଣ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ 2025 ଆଜି କପିଳେଶ୍ୱର ତାରାମଣି କପିଳେଶ୍ୱର ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଇଏ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ମଦରଙ୍ଗାପାଟ କ୍ଲଷ୍ଟରରେ ସବୁ ସ୍କୁଲମାନେ ଆସିକି ଭାଗ ନେଇଛନ୍ତି ଏବଂ ବହୁତ ଉତ୍ସାହ ସହିତ ସକାଳୁ ଆଜି 5ଟା ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ କାର୍ଯ୍ୟକ୍ରମ ଏକ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଏକ ଭାଷା ଓ ଜ୍ଞାନର କୌଶଳ ଦେବା ପାଇଁ ଏବଂ ଅଭିଭାବକଙ୍କୁ ପୁରା ସମସ୍ତଙ୍କୁ ଟିକେ ଟିକେ ସମସ୍ତେ ଛୋଟ ଛୋଟ ପିଲାମାନେ କିଭଳି ଡେଭଲପମେଣ୍ଟ ହେବେ, ତାଙ୍କ ଜ୍ଞାନ କୌଶଳ ଟିକେ ବୃଦ୍ଧି ହେବ, ଇଏ ପ୍ରୋଗ୍ରାମ ସେଇଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁଷ୍ଠିତ ହୋଇଛି ଏବଂ ସୁନ୍ଦର ଭାବେ ଏ ପରିଚାଳନା କରାହେଇଛି ଏବଂ CRC sir Mahendra sir ପୁରା ସହଯୋଗ କରିଛନ୍ତି, ଏ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ମୁଁ
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ମୁରଲଧର ଦାସ, level 3 headmaster, cluster high school, cluster ସ୍କୁଲର ହେଡ଼ମାଷ୍ଟର ଭାବେ ମୁଁ କାର୍ଯ୍ୟ କରୁଛି।
ସାର୍, ଏ ଯେଉଁ ନିପୁଣ ଓଡ଼ିଶା ମେଳାଟି ଅନୁଷ୍ଠିତ ହେଲା, ତାର ଆଭିମୁଖ୍ୟ ସମ୍ପର୍କରେ କ'ଣ କହିବେ?
ଏକ ଉଲ୍ଲାସପୂର୍ଣ୍ଣ ପରିବେଶ ମଧ୍ୟରେ ବିଓ ସାର୍ଙ୍କ ତତ୍ତ୍ୱାବଧାନରେ, ମୋ ସଭାପତିତ୍ୱରେ ଏବଂ ମହେନ୍ଦ୍ର ସାର୍ଙ୍କ ସଂଯୋଜନାରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନେ ସହଯୋଗରେ ଏଟା ଅତି ଉଲ୍ଲାସପୂର୍ଣ୍ଣ ଆନନ୍ଦ ହୁଏ ପରିସମାପ୍ତି ଘଟିଛି। ୟାର ଆଭିମୁଖ୍ୟ ଥିଲା ଆପଣଙ୍କର ନିପୁଣ ଓଡ଼ିଶା ମାନେ ଏଟା ହେଉଛି ଏଫ୍ଏଲ୍ଏନ୍ ବେସିତ ଆଜି ମୌଳିକ ସଂଖ୍ୟା, ମୌଳିକ ଭାଷା ଉପରେ ପର୍ଯ୍ୟବେସିତ ଗୋଟେ ଶିକ୍ଷାଦାନ ସମ୍ପର୍କରେ କେମିତି କରାଯିବ, ସରଳୀକରଣ କରାଯିବ, ପିଲାମାନେ ସର୍ବୋପରି ଗୋଟେ ଭଲ ମଣିଷ ହେଇପାରିବେ, ସଂଖ୍ୟା ଭାଷା ଉପରେ ତାଙ୍କ ଦକ୍ଷତା ଅଭିବୃଦ୍ଧି ହେବ, ସେ ବାବଦରେ ଏଇ ମେଳାଟା।
ଏହି ଅବସରରେ ସିଆର୍ସିସିଙ୍କ ଦ୍ୱାରା ଆୟୋଜିତ ଏହି କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବିଇଓ ସାର୍ଙ୍କ ଦ୍ୱାରା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭା ପରେ ପରେ ମୁଖ୍ୟ ଅତିଥି ବିଇଓ ସାର୍ ଫିତା କାଟି ଆଜିର ଆୟୋଜିତ ଏଫ୍ଏଲ୍ଏନ୍ ଷ୍ଟଲ୍ ପ୍ରତିଯୋଗିତାକୁ ଉଦ୍ଘାଟନ କରି ସମସ୍ତ ଷ୍ଟଲ୍ ବୁଲି ବୁଲି ଦେଖିଥିଲେ। ଏହି ନିପୁଣ ମେଳାରେ ମୋଟ 12 ଗୋଟି ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତ୍ୟେକ ଶ୍ରେଣୀରୁ 3 ଜଣ ଲେଖାଏଁ ମୋଟ 9 ଜଣ ଛାତ୍ରଛାତ୍ରୀ, ଜଣେ ଏଫ୍ଏଲ୍ଏନ୍ ଟିଚର, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଓ 10 ଜଣ ଲେଖାଏଁ ଅଭିଭାବକ, ଏମିତିକି ମୋଟ 260 ଜଣରୁ ଅଧିକ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।